ଆଉ ଆମ କୋଷ୍ଟାଲ ଜିଲ୍ଲାରୁ ଯାଇ ସମ୍ବଲପୁରରେ ଲଢ଼ି ଗୋଟେ ସେ ଦଳୀୟ ଭିତ୍ତିକରେ ସେ ଯେତେ ବଡ଼ ହେଲେ ମଧ୍ୟ ଭୋଟର ଗ୍ରହଣ କରିବା ସେଠି ଟିକିଏ ଅସୁବିଧା ଅଛି, ଯୋଉଥିପାଇଁ କି ମୁଁ ଟିକେ ସ୍ଲାଇଟଲି ଏଜ୍ ଦଉଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ। କିନ୍ତୁ କହିହେବ ନାହିଁ ଯେ ଲୋକଙ୍କର ମତାମତ ତ ଆମେ ଏବେ ବି କିଛି ବୁଝିପାରୁନାହିଁ। ମୁଁ ଯୋଉ କଥା କହୁଥିଲି, ଆପଣ ଦେଖନ୍ତୁ, ବର୍ତ୍ତମାନ ଟିକେ ବିଜେପିର ଆଉ ଟିକେ ବଢ଼ିଲାଣି, ଯେ ତାମାନେ ଲୋକସଭା ସିଟ୍ 2 ଥିଲା, ବର୍ତ୍ତମାନ 3 ହେଲାଣି। ତ ନିଶ୍ଚିତ ଭାବରେ ଏଇ ଯୋଉ ବଢିବା କମିବା ଇଏ ଚାଲିଥିବ, ଆଉ ଯେତେ ଡିଫରେନ୍ସ ଆସିବ ବା ବଦଳିବା, ଯେତେ ଲୋକସଭା ପାଇଁ ଯେତେ ବଦଳିବା ପ୍ରକ୍ରିୟାଟା ବେଶୀ ହଉଥିବ, ସେତେ ବେଶୀ ହେଇନପାରେ ଆପଣଙ୍କର ବିଧାନସଭା ପାଇଁ। ତାର କାରଣ ହେଉଛି ସେଇଆ ଯେ ଦେଖାଯାଉ ବର୍ତ୍ତମାନ କେତେଟା ପର୍ଯ୍ୟାୟ ଗଲାଣି, ଆମେ ତ କିଛି ଜାଣିପାରୁନାହାନ୍ତି। ତଥାପି ଆମେ ଜାତୀୟ ରାଜନୀତିକୁ ଗଲେ ଆଶ୍ଚର୍ଯ୍ୟର କଥା ଯେ ଏନଡିଏ ବର୍ତ୍ତମାନ 297 ଏବଂ ଇଣ୍ଡି ମେଣ୍ଟ ବର୍ତ୍ତମାନ ପଳେଇ ଆସିଲାଣି 224 କି, ଏବଂ ଏଇ ଯୋଉ 22ଟି ଯୋଉମାନେ ଇଣ୍ଡି ମେଣ୍ଟରେ ନାହାନ୍ତି ସେମାନଙ୍କର ହୁଏତ ସେ ଇଏ ଭୋଟ ଗୁଡ଼ିକ ବା ତାଙ୍କ ଇଏ ଲୋକସଭା କ୍ଷେତ୍ର ଗୁଡ଼ିକ। କିନ୍ତୁ ଏଥିରେ ଯେ ଇଣ୍ଡି ମେଣ୍ଟ କିଛି ଭଲ ନ କରିଛି ଆମେ କହିପାରିବା ନାହିଁ। ତ ନିଶ୍ଚିତ ଭାବରେ ଯାହା ଜଣାପଡୁଛି ଏନଡିଏ ତ ସରକାର କରିବ, ବିଜେପି ସରକାର କରିବ, କିନ୍ତୁ ଏହା ହୁଏତ 19ର ଯୋଉ ନିର୍ବାଚନକୁ ଟିକିଏ ବଦଳାଇ ଦବ କି, ଏ ଡାଉଟ୍ ମଧ୍ୟ ରହୁଛି। ବୋଧହୁଏ ଦେଖାଯିବ ଶେଷ ପର୍ଯ୍ୟାୟକୁ, କାରଣ ଯେହେତୁ ଏଗୁଡ଼ିକ ସବୁ ଲୋକସଭା ସିଟ୍ ଗୁଡ଼ିକ ଏଗୁଡ଼ିକ ପରିବର୍ତ୍ତିତ ହେଇ ଚାଲିଥିବ, ସଂଖ୍ୟା ଯୋଉ ଆସୁଛି ବିଭିନ୍ନ ଦଳର ଇଏ ବଦଳି ବଦଳି ଚାଲିବ, କାରଣ ମାନେ ଭୋଟରଙ୍କ ସଂଖ୍ୟା ଏଠି ବେଶୀ ଏବଂ କୋଉଠି ପକେଟ ଭୋଟ କାହାର ପଳେଇ ଆସୁଛି, କିଏ ବେଶୀ ଇଏ ମାଇଲେଜ ନେଉଛି, ସେଇଠୁ ଏଠୁ ଆମେ କିଛି କହିପାରିବା ନାହିଁ। ତଥାପି ଏହା ସତ୍ୟ ଯେ ଇଣ୍ଡି ମେଣ୍ଟ କିଛି ଭଲ କରିଛି, ଯାହା ଫଳାଫଳ 224 ଇଣ୍ଡି ମେଣ୍ଟ ମାନେ ଯାହା ସର୍ଭେ ରିପୋର୍ଟ ଆସୁଥିଲା ତାଠାରୁ ବେଶୀ ଦେଖାଉଛି। କିନ୍ତୁ ଆମର ଯଦି ଓଡ଼ିଶା ଷ୍ଟେଟକୁ ଆସିବା, ବର୍ତ୍ତମାନ ତ ଦେଖନ୍ତୁ ମୁଁ ଯେଉଁ କଥା କହୁଥିଲି ସେ ମଧ୍ୟ ବଦଳି ଆସିଲାଣି। କିନ୍ତୁ ବିଧାନସଭାରେ 75 ବିଜେପି ଏବଂ 51 ବିଜେଡି ଏବଂ 13। ମୁଁ ଏଇଠି କହି ରଖେ ଯେ ଏମିତିରେ ଆମେ କଂଗ୍ରେସକୁ ଇଏ କରିପାରିବା ନାହିଁ, ଯଦିଓ ତାଙ୍କର ପ୍ରଚାର ଦୁର୍ବଳ ଥିଲା, ହୁଏତ ପ୍ରାର୍ଥୀ ଦୁର୍ବଳ ଥାଇପାରନ୍ତି ଏବଂ ବହୁତ ପ୍ରାର୍ଥୀ ସେମାନେ କାଳେ ଏଠି କିଛି ମିଳିବ ନାହିଁ, ମାନେ ଜୟଲାଭ କରିବେ ନାହିଁ ବୋଲି ଭାବିକିରି ଦଳଡିଆଁ କରିଛନ୍ତି, ବିଜେପିକି ଯାଇଛନ୍ତି, କିଏ ବିଜେଡିକି ଯାଇଛନ୍ତି। ତଥାପି ଯୋଉ 13ଟା ସିଟ୍ରେ ସେଟା ଡିସାଇଡିଂ ଫ୍ୟାକ୍ଟର ହେଇଯିବ। ଦେଖିବେ ଯଦି ସମାନ ସମାନ ପଳେଇ ଆସିବେ ଏବଂ ଗୋଟେ ଝୁଲା ବିଧାନସଭା ସୃଷ୍ଟି ହୁଏ, ସେତେବେଳେ ଆପଣ ଏଇ କଂଗ୍ରେସର ଯୋଉ 13ଟି ସିଟ୍ ଇଏ ମଧ୍ୟ ବହୁତ କାମରେ ଆସିବ ଏବଂ ବହୁତ ଡିସାଇଡିଂ ଫ୍ୟାକ୍ଟର ହବ। କିନ୍ତୁ ମୋତେ ଲାଗୁନାହିଁ ବର୍ତ୍ତମାନ ଯେ ଏଇ ଟ୍ରେଣ୍ଡ ଯଦି ଆଗେଇ ଚାଲେ ତାହେଲେ ନିଶ୍ଚିତ ଭାବରେ ବିଧାନସଭା ପାଇଁ ବିଜେପିର ଗୋଟେ ଆଗୁଆ ରହିଥିବାର ମାନେ ସୂଚନା ମିଳୁଛି, ସନ୍ଦେଶ ବି ମିଳୁଛି। ଆଉ ଦେଖିବା ଆମେ ଲୋକସଭାରେ କ'ଣ ହଉଛି।
ନିଶ୍ଚୟ ଭାବରେ ମୁଁ ଯିବି ପୁଣି ମଧୁସ୍ମିତା ମୋ ସହିତ ଅଛନ୍ତି, ମଧୁସ୍ମିତା ନାୟକ, ବିଜୁ ଜନତା ଦଳର ମୁଖପାତ୍ର। ମଧୁସ୍ମିତା, ଯଦି ଦେଖିବା ଯୋଉ ଟ୍ରେଣ୍ଡ ଦେଖୁଛେ ଲୋକସଭା ଦେଖିବା, ସମ୍ବଲପୁର ଯାହା ଆମେ ଦେଖିଲେ ପାଖାପାଖି 2500 ଭୋଟରେ ଆଗରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ, ନିର୍ବାଚନ ଲଢୁଛନ୍ତି ସମ୍ବଲପୁର ଲୋକସଭା ଆସନ ପାଇଁ। ବାସ୍ତବରେ ଏଇ ଯୋଉ ଟ୍ରେଣ୍ଡ ଦେଖୁଛନ୍ତି, ଗୋଟିଏ ରାଉଣ୍ଡ ସରିବାର ଏଇ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଏବଂ ଆମେ ଦେଖୁଥିଲେ ନଗେନ୍ଦ୍ର ପ୍ରଧାନ ଯିଏକି ପୂର୍ବରୁ ସାଂସଦ ମଧ୍ୟ ଥିଲେ, ସେ ଶେଷ ମୁହୂର୍ତ୍ତରେ କଂଗ୍ରେସରେ ଯୋଗ ଦେଲେ ଏବଂ ନିର୍ବାଚନ ଲଢ଼ିଲେ ଲୋକସଭା ଆସନ ପାଇଁ ସମ୍ବଲପୁରରୁ। ଭାବୁଛନ୍ତି ଏଇଟା ଗୋଟେ ଯାହା ବି ଟ୍ରେଣ୍ଡ ଆମେ ଦେଖୁଛେ ଏଇଟାକୁ ନେଇକି ଆମେ ଆଗକୁ ବିଚାର କରିପାରିବା ନା ପରବର୍ତ୍ତୀ ସମୟରେ ହୁଏତ କିଛି ପରିବର୍ତ୍ତନ ହେଇପାରେ?
ଦେଖନ୍ତୁ, ପ୍ରଥମ କଥା ଯଦି ଆମେ 2019 ନିର୍ବାଚନକୁ ଯିବା, ଆମର ସମ୍ବଲପୁରରେ ଯିଏ ଆମର ଥିଲେ ନଳିନୀକାନ୍ତ ପ୍ରଧାନ ଏବଂ ଯିଏ ଭାରତୀୟ ଜନତା ପାର୍ଟିରୁ ଥିଲେ ନୀତେଶ ଗଙ୍ଗଦେବ, ଯୋଉ ସିଟ୍ଟା ଆମେ ନିଶ୍ଚିତ ରୂପରେ ହାରିଥିଲୁ, ତାର ଯଦି ଆମେ ଦେଖିବେ ଭୋଟ ଡିଫରେନ୍ସ 9162। ଏବଂ ନୀତେଶ ଗଙ୍ଗଦେବଙ୍କର ଆମେ ଯୋଉଟା ଜାଣିଛେ ବେଶ ଭଲ ଆମ ସପକ୍ଷକୁ ଆସିବା ଏବଂ ତା ସହିତ ଯଦି ଆପଣ 2019 ନିର୍ବାଚନରେ ମଧ୍ୟ ଦେଖିବେ, ଆମେ ସମ୍ବଲପୁର ସିଟ୍ରେ ଆମେ ଦେଖିଥିଲେ ମୋଟରୁ 4ଟି ହିଁ ମାନେ ଯୋଉ ସିଟ୍ କେବଳ ଆମର ଥିଲା ବିଜୁ ଜନତା ଦଳ ସପକ୍ଷରେ ଏବଂ ଆଉ ଯଦି ତିନିଟାକ ସିଟ୍ ଦେଖିବେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଥିଲା। ତେଣୁ ନିଶ୍ଚିତ ରୂପରେ ସମ୍ବଲପୁରରେ ଯେତେବେଳେ ତାଙ୍କର ଜଣେ ତାଙ୍କର କ୍ଷେତ୍ର ବୋଲି ସେ ନିଶ୍ଚିତ ରୂପରେ କହୁଥିଲେ ଯେ ସମ୍ବଲପୁର ହେଉଛି ଆମର କ୍ଷେତ୍ର ଏବଂ ସେଠି ଆମର ଦବଦବା ରହିଛି। କିନ୍ତୁ ହୁଏତ ମେ ବି ଏଇଟା ତ କୋଉ ରାଉଣ୍ଡର ଭୋଟ ଆମେ ଚାଲିଛି, ଆମେ ତ ନିଶ୍ଚିତ ରୂପରେ ଜାଣିନେ, ବଟ୍ ଯୋଉ 2500 ଭୋଟ ଡିଫରେନ୍ସ, ସେଇଟା ନିଶ୍ଚିତ ରୂପରେ କୋଉ ରାଉଣ୍ଡରେ ଚାଲିଛି ଏଇଟା ତ ଆମେ କହିପାରିବାନି। କିନ୍ତୁ ଆହୁରି ଯେତେବେଳେ ଧୀରେ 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 ଆଗକୁ ଆଗକୁ ରାଉଣ୍ଡଟା ଚାଲିବ ଏବଂ ଧୀରେ ଧୀରେ ଏଇଟାର ଚିତ୍ର ମଧ୍ୟ ସ୍ପଷ୍ଟ ହେଇଯିବ, ନିଶ୍ଚିତ ରୂପରେ ଭୋଟ ଆମର ନିଶ୍ଚିତ ରୂପରେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସପକ୍ଷରେ ଆସିବ ବୋଲି ଆମେ ନିଶ୍ଚିତ ରୂପରେ ହୁଏତ ମେ ବି ଭୋଟ ଗ୍ୟାପ୍ଟା ବା ନିଶ୍ଚିତ ରୂପରେ କମିଥାଇପାରେ, ଯୋଉଟା ଆମେ ଜାତୀୟ ସ୍ତରରେ ମଧ୍ୟ ଆମେ ଦେଖିଲେ, ଯୋଉଟା କି ଟିକେ ପୂର୍ବରୁ ଦେଖୁଥିଲା 300ରୁ ଉର୍ଦ୍ଧ୍ୱ ଥିଲା ଏବଂ ଯଦି ଆପଣ ଦେଖିବେ ଇଣ୍ଡିଆ ମେଣ୍ଟ କଥାରେ ସେଟା ଭୋଟ ପରସେଣ୍ଟେଜ ତାଙ୍କର 100 କେତେରେ ଥିଲା, କିନ୍ତୁ ଧୀରେ ଧୀରେ ଆମେ ଦେଖୁଛେ ଇଣ୍ଡିଆ ମେଣ୍ଟର ଧୀରେ ଧୀରେ ବଢୁଛି ଏବଂ ଯୋଉଟା ଏନଡିଏର କଥା ଆମେ ଦେଖୁଛେ ଯୋଉଟା ଧୀରେ ଧୀରେ କମୁଛି, ଆସିକି ସେଟା 300ରୁ ଯୋଉଟା ଥିଲା ସେଟା ସାଧାରଣତଃ କମି ଆସି 295 ପାଖାପାଖି ଆସିଲାଣି, ଯୋଉଟା କି ଆମେ ଅଲଗା ଗଣମାଧ୍ୟମରେ ସେଟା ନିଶ୍ଚିତ ରୂପରେ ଦେଖେଇଲାଣି। ଆ ଅର୍ଥ ହେଲା ସେମାନେ ଯୋଉ କରୁଥିବା ସର୍ଭେ ବା ସେମାନଙ୍କର ଯୋଉ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ନିଶ୍ଚିତ ରୂପରେ ଜାତୀୟ କ୍ଷେତ୍ରରେ ନିଶ୍ଚିତ ରୂପରେ ସେଟା କମିବାରେ ଲାଗିଲାଣି। ଏବଂ ଆପଣ ଯଦି ଦେଖିବେ ଲୋକସଭା କ୍ଷେତ୍ରରେ, ହଁ, ନିଶ୍ଚିତ ରୂପରେ କିଛିଟା ନୈରାଶ୍ୟଜନକ ଆମକୁ ମଧ୍ୟ ଫଳ ଯୋଉଟା ଆମେ ଷ୍ଟାର୍ଟିଂରୁ ଆମେ ଦେଖିଲୁଣି, ଟିକେ ଲୋକସଭା କ୍ଷେତ୍ରରେ ଆମକୁ ନିଶ୍ଚିତ ରୂପରେ ଦୁଃଖ ପହଞ୍ଚାଇଛି। କିନ୍ତୁ ଦେଖାଯାଉ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ସବୁବେଳେ କହୁଛେ ଗଣତନ୍ତ୍ରରେ ଯୋଉ ଲୋକମାନେ ଆସିଛନ୍ତି ନିଜର ଭୋଟ ନିଜ ସପକ୍ଷରେ ତାଙ୍କ ନିଜର ସପକ୍ଷରେ ଦେଇଛନ୍ତି ଏବଂ ଏଇ ଯୋଉ ଗଣତନ୍ତ୍ରରେ ନିଶ୍ଚିତ ରୂପରେ ଓଡ଼ିଶାବାସୀ ଯୋଉ ଭୋଟ ଦେଇଛନ୍ତି ସେଟା ହଉଛି ଓଡ଼ିଶାବାସୀଙ୍କର, ଏ ଯୋଉ ସରକାର ହଉଛି ଓଡ଼ିଶାବାସୀଙ୍କର। 4.5 କୋଟି ଓଡ଼ିଆ ନିଜ ନିଜର ଭୋଟ ନିଜର ଦେଇଛନ୍ତି, ନିଜର ସପକ୍ଷ ଦେଇଛନ୍ତି, ସେମାନେ କାହାକୁ ବାଛନ୍ତି ଆମେ ସବୁବେଳେ ତାକୁ ନତମସ୍ତକ ହିସାବରେ ସବୁବେଳେ ବିଜୁ ଜନତା ଦଳ ତାଙ୍କୁ ମ୍ୟାଣ୍ଡେଟକୁ ସବୁବେଳେ ଗ୍ରହଣ କରିଛି। ଏବଂ ଏତିକି ମଧ୍ୟ ମୁଁ ମୋର ଦୃଢ଼ୋକ୍ତି ଦେଇକି କହିପାରିବି, ନିଶ୍ଚିତ ରୂପରେ ଆହୁରି ଯେତେବେଳେ ସମୟ ଗଡ଼ିବ ନିଶ୍ଚିତ ରୂପରେ ପିକ୍ଚର ଆହୁରି କ୍ଲିୟର ହବ ଯେ ନିଶ୍ଚିତ ରୂପରେ ବିଜୁ ଜନତା ଦଳ ସରକାର କରିବାର ଯୋଉ ଆମେ ଦୃଢ଼ୋକ୍ତି ଦେଖେଇଥିଲୁ ସେ ନିଶ୍ଚିତ ରୂପରେ ସଫଳ ହବ। କିନ୍ତୁ ଆପଣ ଯଦି ଅପରପକ୍ଷରେ ଦେଖିବେ ଭାରତୀୟ ଜନତା ପାର୍ଟିର ଯିଏ ସମ୍ବଲପୁର ସାଂସଦ ପ୍ରାର୍ଥୀ ହେଇଛନ୍ତି ସେ ତ ଢେଙ୍କାନାଳରେ ବୁଲୁଥିଲେ, କିନ୍ତୁ ହଠାତ୍ କରି କଣ ହେଲା ସେମାନେ ପୁଣି ସମ୍ବଲପୁରକୁ ଆସିଗଲେ। ଆଉ ସମ୍ବଲପୁର ଆସିଲା ପରେ ଯେହେତୁ ସେଟା ସମ୍ବଲପୁର ଗଡ଼ଟା ତାଙ୍କର ଯେହେତୁ ଥିଲା ଭାରତୀୟ ଜନତା ପାର୍ଟିର, ସେଠୁ ହଟେଇକିରି ତ ଜଣକୁ ଠିଆ କରିବା ଇଏ ସେଇଟା ବି କେତେ ଦୂର ସମୟ ସାପେକ୍ଷ, ସେଇଟା ମଧ୍ୟ ସମୟ ହିସାବରେ ନିଶ୍ଚିତ ରୂପରେ ଲୋକ କହିବେ।
ନିଶ୍ଚୟ ଭାବରେ ମୁଁ ଫେରାଇବାକୁ ଚାହିଁବି, ପ୍ରଫେସର ପୂର୍ଣ୍ଣ ମଲ୍ଲିକ ଅଛନ୍ତି ମୋ ସହିତ, ବରିଷ୍ଠ ବିଜେପି ନେତା। ପ୍ରଫେସର ମଲ୍ଲିକ, ଯାହା ଦେଖୁଛେ ଆମେ ଯେଉଁ ଟ୍ରେଣ୍ଡ ଆସୁଛି, ଯାହା ଆକଳନ ଆସୁଥିଲା ଏକ୍ଜିଟ୍ ପୋଲ୍ ଯଦି ଦେଖିବା ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ମାତ୍ର 3ଟି ଆସନ ଆଗୁଆ ଥିଲାବେଳେ ବିଜୁ ଜନତା ଦଳ 16ଟି ଆସନରେ ବର୍ତ୍ତମାନ ଆଗୁଆ ଅଛି ଏବଂ କଂଗ୍ରେସ ଯାହା ସ୍ଥିତି ବର୍ତ୍ତମାନ ଦେଖୁଛେ ପାଖାପାଖି ଗୋଟିଏ ଦୁଇଟି ଆସନରେ ଆଗୁଆ ରହୁଛି କଂଗ୍ରେସ, ଯାହା ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି ଲୋକସଭା କ୍ଷେତ୍ରରେ।
ଓଡ଼ିଶାର ଲୋକସଭା ହଉ ବା ବିଧାନସଭା ହଉ, ୟାକୁ ଯଦି ବିଚାରକୁ ନେବେ, ଆମେ ଯାହା ପ୍ରେଡିକ୍ସନ କରିଥିଲୁ, ଆମ ଷ୍ଟେଟ୍ ତରଫରୁ ଯାହା କୁହାହେଉଥିଲା, ଆମେ ସବୁବେଳେ କହୁଥିଲୁ 15ରୁ ଅଧିକ ନିଶ୍ଚିତ ଭାବେ ଲୋକସଭା ଆସନ ପାଇବୁ ଏବଂ ଆମର ନେତା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହୁଥିଲେ 21କୁ 21 ନ ପାଇବୁ, ସେ 21ରେ ଅଟକିଥିଲେ। ଆଉ ସେଇଭଳିଆ ଆମେ ସରକାର ଗଢ଼ିବୁ ଏବଂ ସମସ୍ତେ ଆମ ଦଳର ତୁଙ୍ଗ ନେତାମାନେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତୁ ବା ହୋମ୍ ମିନିଷ୍ଟର ଅମିତ ଶାହଜୀ ହୁଅନ୍ତୁ କିମ୍ବା ଖୋଦ୍ ପ୍ରାଇମ୍ ମିନିଷ୍ଟର ବି ହୁଅନ୍ତୁ, ସମସ୍ତେ କହିଛନ୍ତି ଯେ ବିଜେପି ଓଡ଼ିଶାରେ ସରକାର ଗଢ଼ିବ। ତେଣୁ ଆମେ ସେ ବିଷୟରେ ପୁରା ସ୍ପଷ୍ଟ ଅଛୁ, ଆମର କୌଣସି ମନରେ ଦ୍ୱିଧା ନାହିଁ, କାରଣ ଆମେ ଯାହା ଆକଳନ କରିଥିଲୁ ଠିକ୍ ସେଇ ଅନୁସାରେ ଚାଲୁଛି। ଆମେ ଯେଉଁ ଅଣ୍ଡର କରେଣ୍ଟ ଭଳି ତଳ ଲେବୁଲରେ ଯେଉଁ ଆଣ୍ଟି ଇନକମ୍ବେନ୍ସି ଚାଲିଛି ବୋଲି କହି ଆସୁଥିଲୁ, ତାହା ଆମେ ଦେଖୁଛୁ, ତାହା ସତ୍ୟ ହେବାକୁ ଯାଉଛି। ଠିକ୍ ସେଇଭଳିଆ ଓଡ଼ିଆ ଅସ୍ମିତାକୁ ନେଇ ଆମେ ଯାହା କହୁଥିଲୁ, ଗାଁ ଗହଳିରେ ମଧ୍ୟ ଲୋକମାନେ ସେ କଥା କହିବାକୁ ଆରମ୍ଭ କଲେଣି ବୋଲି ଆମେ କହିଥିଲୁ, ସେ କଥାର ମଧ୍ୟ ପ୍ରଭାବ ଆମେ ଦେଖିବାକୁ ପାଉଛୁ। ଏଇଠି ଖାଲି ହେଉଛି କଥା ଯେ it will be too early to predict the final result, କାରଣ ଇଏ ମାତ୍ର 2 ରାଉଣ୍ଡର ଚାଲିଛି ଗଣତି, ତାପରେ ଆହୁରି ବହୁତ ରାଉଣ୍ଡ ଅଛି, ସେ ଆସୁ ସରୁ, ତାପରେ ଲାଷ୍ଟ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ ସହିତ ଅପେକ୍ଷା କରିବା ଏବଂ ଶେଷକୁ କହିବା। କିନ୍ତୁ ଏତେ ଶୀଘ୍ର ଆମେ ଯାହା କଳନା କରୁଛେ, ଦେଖନ୍ତୁ ଗୋଟେ ଲୋକସଭାରେ ମିନିମମ୍ 6 ଲକ୍ଷ 6.5 ଲକ୍ଷ ଭୋଟ ହେଇଛି ପଡ଼ିଛି, ତେଣୁ ଯେତେବେଳେ 6.5 ଲକ୍ଷ ଭୋଟ ପଡ଼ିଛି, ବର୍ତ୍ତମାନ ମାତ୍ର 20,000 ଗଣନା ହେଇଛି, ତେଣୁ ଆହୁରି ବହୁତ ରାଉଣ୍ଡ ଅଛି 6.5 ଲକ୍ଷ ବା 7 ଲକ୍ଷ ଯେଉଁ ଭୋଟ ଆସିଛି ତାକୁ ଟଚ୍ କରିବା ପାଇଁ। ତେଣୁ it will too early for Lok Sabha also. ତ ଆମେ ଅପେକ୍ଷା
ଆପଣ ଭାବୁଛନ୍ତି କି ଟ୍ରେଣ୍ଡ ପରିବର୍ତ୍ତନ ହବ ଲୋକସଭା କ୍ଷେତ୍ରରେ ମଧ୍ୟ, ଯଦିଓ ବର୍ତ୍ତମାନ ସୁଦ୍ଧା
ନାଇଁ, ମୁଁ ମୋଟେ ଭାବୁନି, କାରଣ ଆମେ ଯାହା ଆକଳନ କରୁଥିଲୁ ସେଇ ଅନୁସାରେ ଚାଲିଛି ବୋଲି ପ୍ରଥମରୁ ମୁଁ କହିଲି। ତେଣୁ ଆମେ ମୋଟେ ଭାବୁନୁ ଯେ ଏ ଟ୍ରେଣ୍ଡଟା ବଦଳିଯିବ। ଏ ଟ୍ରେଣ୍ଡ ହୁଏତ ଏପଟ ସେପଟ ଟିକେ ହେଇପାରେ, କିନ୍ତୁ ଏ ଟ୍ରେଣ୍ଡ ରହିବ, କାୟମ ରହିବ ଏବଂ ବିଜେପି ନିଶ୍ଚିତ ଭାବେ ବିପୁଳ ସଂଖ୍ୟାରେ ଲୋକସଭା ସଦସ୍ୟ ଏଠୁ ପଠେଇବ ଏବଂ ରାଜ୍ୟରେ ମଧ୍ୟ ସରକାର ପରିବର୍ତ୍ତନ ହେବ ଏବଂ ସରକାର ଗଢିବ ବିଜେପି।
ଯାହା ବର୍ତ୍ତମାନ ଟ୍ରେଣ୍ଡ ପୁଣି ଆସୁଛି ସାମ୍ନାକୁ ଲୋକସଭା କ୍ଷେତ୍ରରେ, ଯାହା ଆମେ ଦେଖୁଛେ ତିନୋଟି ଆସନରେ ବର୍ତ୍ତମାନ ଯାହା ଲୋକସଭା କଥା ଆମେ ଆଲୋଚନା କରୁଛେ, ଲୋକସଭା କ୍ଷେତ୍ରରେ ତିନୋଟି ଆସନରେ ବିଜେଡି ଆଗୁଆ ଥିଲାବେଳେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି 17ଟି ଆସନରେ ଆଗୁଆ ଅଛି ବୋଲି, ଯାହାକି ଆମେ କହୁଛେ ଟିକେ ପୂର୍ବରୁ ଯାହା ଟ୍ରେଣ୍ଡ ଥିଲା ହୁଏତ ଟ୍ରେଣ୍ଡ ପରିବର୍ତ୍ତନ ହେଇଛି। 17ଟି ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ଅଛି ଏବଂ ଲୋକସଭା କ୍ଷେତ୍ରରେ ବିଜୁ ଜନତା ଦଳ ତିନୋଟି ଆଗରେ, ତିନୋଟି ପୂର୍ବରୁ ଯାହା ଥିଲା ପୁରା ଓଲଟି ଗଲା ଟ୍ରେଣ୍ଡ, ଯାହା ଆମେ ଦେଖୁଛେ ବର୍ତ୍ତମାନ ସମୟରେ 13 ଥିଲା ଏବଂ ତା ବର୍ତ୍ତମାନ 3କୁ ଚାଲି ଆସିଛି ବିଜୁ ଜନତା ଦଳ ଲୋକସଭା କ୍ଷେତ୍ରରେ ଏବଂ ଯାହା ଆମେ କହୁଛେ ଭାରତୀୟ ଜନତା ପାର୍ଟି 17ଟି ଆସନରେ ଆଗୁଆ ଅଛି ଲୋକସଭାରେ। ଏବଂ ଯଦି ବିଧାନସଭା ଦେଖିବା, ବିଧାନସଭାରେ 50ଟି ଆସନରେ ବିଜୁ ଜନତା ଦଳ ଆଗୁଆ ଥିଲାବେଳେ 77ଟି ଆସନରେ ଭାରତୀୟ ଜନତା ପାର୍ଟି ଏବଂ 15ଟି ଆସନରେ କଂଗ୍ରେସ ଦଳ ଆଗରେ ରହିଛି ବର୍ତ୍ତମାନ ଯାହା ଟ୍ରେଣ୍ଡ ସାମ୍ନାକୁ ଆସୁଛି। ଯିବାକୁ ଚାହିଁବି, ପୂର୍ଣ୍ଣଚନ୍ଦ୍ର ଜେନା ଅଛନ୍ତି ମୋ ସହିତ। ବିଧାନସଭା କ୍ଷେତ୍ରରେ 15ଟି ଆସନରେ ଆଗୁଆ ଅଛି ବିଧାନସଭାରେ ପୂର୍ଣ୍ଣ ଜେନା। ବାସ୍ତବରେ ଯାହା ଆକଳନ କରୁଥିଲା କଂଗ୍ରେସ ନିର୍ବାଚନ ପୂର୍ବରୁ, କାରଣ ଯେଉଁ ହିସାବରେ ଦଳ ନିଜକୁ ପରିବର୍ତ୍ତନ କଲା, ନୂଆ ପ୍ରଭାରୀ ଆଣିଲା, ସଭାପତି ମଧ୍ୟ ପରିବର୍ତ୍ତନ କଲେ ନିର୍ବାଚନ ପୂର୍ବରୁ ଓଡ଼ିଶାରେ, ବାସ୍ତବରେ ଯାହା ଆକଳନ କରୁଥିଲା କଂଗ୍ରେସ ସେ ହିସାବରେ ରେଜଲ୍ଟ ଆସୁଛି ବର୍ତ୍ତମାନ।
ଆଜ୍ଞା ଦେଖନ୍ତୁ, exit poll is not exact.
ହଁ, ବର୍ତ୍ତମାନ ଯାହା ଟ୍ରେଣ୍ଡ ଆମେ ଦେଖୁଛେ ଆରାମସେ,
ବର୍ତ୍ତମାନର ଟ୍ରେଣ୍ଡ ଯାହା ଦର୍ଶାଉଛି, ବର୍ତ୍ତମାନ ଇଣ୍ଡି ମେଣ୍ଟ 230 ଅଭିମୁଖେ। ଆମର ଓଡ଼ିଶା ବିଧାନସଭା କଥା ଯଦି ଆମେ ପରିପ୍ରେକ୍ଷୀ ଉପରକୁ ଯିବା, ଆମର ବଡ଼ ଭାଇ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମହୋଦୟ ଯାହା କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠ ଆଭିମୁଖେ ବର୍ତ୍ତମାନ 77 ବିଧାନସଭା ସିଟ୍ ନେବା ଉପରେ ଗଲେଣି। ଯଦି ଏଇ ଟ୍ରେଣ୍ଡଟା ଜାରି ରୁହେ ମୁଁ ଭାବିପାରୁଛି, ତେଣୁ ଓଡ଼ିଶାର ଅସ୍ମିତା କେତେକାଂଶରେ କାର୍ଯ୍ୟକାରୀ କରିଛି। ଯେଉଁ ଓଡ଼ିଶାର ଲଢ଼େଇ ସ୍ୱାଭିମାନ ପାଇଁ ଯେଉଁ ସେଲ୍ଫ ରେସ୍ପେକ୍ଟ କଥା ଉଠୁଥିଲା ଏବଂ ଯେଉଁ ଓଡ଼ିଶାର ଅସ୍ମିତା କଥା ଉଠୁଥିଲା, ସେଥିପାଇଁ ସରକାର ପରିବର୍ତ୍ତନ ଦିଗରେ ଓଡ଼ିଶାର ଜନାଦେଶଟି ଯାଇଛି। 2024 ମସିହା ନିର୍ବାଚନ ଫଳାଫଳଟି ବର୍ତ୍ତଉଛି, ଦର୍ଶାଉଛି। ଯଦି ଏ ଟ୍ରେଣ୍ଡ ଜାରି ରହେ, ଦେଖାଯାଉ ଆଗକୁ ଫଳାଫଳ କ'ଣ ଆସୁଛି।
ହଁ, ତେଣୁ ଆପଣ ଭାବୁଛନ୍ତି ଏ ଟ୍ରେଣ୍ଡ ବଦଳି ପାରିବା, ଯେଉଁ ହିସାବରେ ଟ୍ରେଣ୍ଡ ଆସୁଛି, ଇଣ୍ଡି ମେଣ୍ଟ 229, ଏନଡିଏ 293, ଆପଣ କହିବା କଥା ଯାହା ଏକ୍ଜିଟ୍ ପୋଲ୍ ଦର୍ଶାଉଥିଲା ତାହା ଭୁଲ ପ୍ରମାଣିତ ହେବ ଏବଂ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଆସୁଛି ଏଇ ଟ୍ରେଣ୍ଡ ଆଗକୁ ବଢ଼ିବ ଏବଂ ଇଣ୍ଡି ମେଣ୍ଟ ସପକ୍ଷରେ ରେଜଲ୍ଟ ସାମ୍ନାକୁ ଆସିବ। ଶ୍ରୀଯୁକ୍ତ ଜେନା।
ଓଡ଼ିଶା ବିଧାନସଭା ଲୋକ ସରି ଓଡ଼ିଶା ଲୋକସଭା କ୍ଷେତ୍ରରେ ଏକ୍ଜିଟ୍ ପୋଲ୍ ଯାହା କହୁଥିଲା ଭାରତୀୟ ଜନତା ପାର୍ଟି 15ରୁ 17 ଆସନ ହାତେଇବ ବୋଲି, କିନ୍ତୁ ଦେଖାଯାଉଛି ସେଭଳିଆ ସଂଖ୍ୟାର ସିଟ୍ ଆସିପାରୁନାହିଁ। ବର୍ତ୍ତମାନ ସେଇଟା ପରିବର୍ତ୍ତନ ହେଉଛି। ଭାରତୀୟ ଜନତା ପାର୍ଟି ମାତ୍ର 3ଟା ଲୋକସଭା ସିଟ୍ ଓଡ଼ିଶାରେ ଲିଡ୍ ନେବାକୁ ଯାଉଥିଲା ସମୟରେ
ବର୍ତ୍ତମାନ ପୁଣି ଟ୍ରେଣ୍ଡ ପରିବର୍ତ୍ତନ ହେଇ, ଯେଉଁ ଟ୍ରେଣ୍ଡ ଥିଲା ଟିକେ ପୂର୍ବରୁ ସେଥିରେ ପରିବର୍ତ୍ତନ ଆସିଛି। ଭାରତୀୟ ଜନତା ପାର୍ଟି 17ଟି ଆସନରେ ଆଗୁଆ ଥିଲାବେଳେ ବିଜେଡି 3ଟି ଆସନରେ ବର୍ତ୍ତମାନ ଆଗୁଆ ଅଛି। ପୁଣି ଟ୍ରେଣ୍ଡ ପରିବର୍ତ୍ତନ ହେଉଛି। ତେଣୁ ଆପଣ ଭାବୁଛନ୍ତି ଟ୍ରେଣ୍ଡରେ ଆହୁରି ମଧ୍ୟ ପରିବର୍ତ୍ତନ ଆସିପାରେ? ଇଣ୍ଡି ମେଣ୍ଟ ବର୍ତ୍ତମାନ ଯାହା ଅଛି ଆମେ ଦେଖୁଛେ, ଇଣ୍ଡି ମେଣ୍ଟ ସପକ୍ଷରେ 229ଟି ଆସନ ଆସୁଛି ଏବଂ ଏନଡିଏ ସପକ୍ଷରେ 293ଟି ଆସନ ଆସୁଛି ବୋଲି।
ନିଶ୍ଚିନ୍ତ ପରିବର୍ତ୍ତନ ହେବ। ଟ୍ରେଣ୍ଡର ଉତ୍ଥାନ ପତନ ଅଛି, ରାଉଣ୍ଡ ଟେବୁଲ ବହୁତ ରାଉଣ୍ଡ ଗଣତି କରିବାକୁ ଆଗକୁ ବି ରହିଛି, ଆମକୁ ଆହୁରି ସମୟ ଅପେକ୍ଷା କରିବାକୁ ପଡ଼ିବ। ଏ ଟ୍ରେଣ୍ଡଟା ନିଶ୍ଚିନ୍ତ ବଦଳିବାର ସମ୍ଭାବନା ଅଛି।
ନିଶ୍ଚୟ ଭାବରେ। ପୁଣି ଥରେ ଫେରି ପ୍ରଫେସର ମଲ୍ଲିକ ମୋ ସହିତ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର ପ୍ରଫେସର ମଲ୍ଲିକ। ଯେଉଁ ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ, ଯେଉଁ ହିସାବରେ ଦଳ ମୋଦି ଗ୍ୟାରେଣ୍ଟି ସାମ୍ନାକୁ ଆଣିଥିଲା ତାର ଇସ୍ତେହାର ଜରିଆରେ ଏବଂ ଯାହା ଆମେ ଇଣ୍ଡି ମେଣ୍ଟର ଦେଖୁଛେ ଏବଂ କଂଗ୍ରେସ ମଧ୍ୟ ତାର ପ୍ରଚାର କରିଥିଲା ଏବଂ ଇସ୍ତେହାର ମଧ୍ୟ ଆଣିଥିଲା, ଭାବୁଛନ୍ତି ଇସ୍ତେହାରର ଇମ୍ପାକ୍ଟ କିଛି ପ୍ରତିଫଳିତ ହେଉଛି ଏଥରକ ରେଜଲ୍ଟରେ?
ହଁ, ନିଶ୍ଚିତ ଭାବେ। କାରଣ ଦେଖନ୍ତୁ, ଭାରତବର୍ଷର ପ୍ରଧାନମନ୍ତ୍ରୀ ପ୍ରଥମ କରି ଏ ନିର୍ବାଚନରେ ପ୍ରଚାର କରିବାକୁ ଆସିନାହାନ୍ତି। ଆଗରୁ 14ରେ ମଧ୍ୟ ଆସିଥିଲେ ପ୍ରଧାନମନ୍ତ୍ରୀ ନ ହେବା ପୂର୍ବରୁ, 19ରେ ମଧ୍ୟ ପ୍ରଧାନମନ୍ତ୍ରୀ ଥାଇକରି ଆସିଥିଲେ, ଏଥରକ ମଧ୍ୟ ଆସିଛନ୍ତି। ଏବଂ ଆରମ୍ଭରୁ ଯଦି ବର୍ତ୍ତମାନ ସୁଦ୍ଧା ଦେଖିବା, ପ୍ରାୟ 11 ଥର ସେ ଆସିଛନ୍ତି ଏ ନିର୍ବାଚନ। ଟିକିଏ ଅବ୍ୟବହିତ ପୂର୍ବରୁ ଥରେ ଆସିଥିଲେ, ଆରମ୍ଭ ହେଇନଥିଲା ସେତେବେଳେ ନିର୍ବାଚନର ଯେଉଁ ସମର ପ୍ରକ୍ରିୟା, ତାପରେ ବି 10 ଥର ଏମିତି ହେଇକରି ତାକୁ ମିଶାଇଲେ 11 ଥର ହେଇଯାଉଛି। ପ୍ରଥମ କରି ଆମେ ଦେଖିବା, ଖୋଦ୍ ଭାରତର ପ୍ରଧାନମନ୍ତ୍ରୀ ଏବଂ ସେଇଭଳି ଦେଖିବା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଏବଂ ହୋମ୍ ମିନିଷ୍ଟର ଅମିତ ଶାହଜୀ ଦେଖିବା, ଏ ତିନି ଜଣ ଯାକ ଓଡ଼ିଶାର ଯେଉଁ ସଂକଳ୍ପପତ୍ର ବା ମ୍ୟାନିଫେଷ୍ଟୋ ସେ ସମ୍ପର୍କରେ ତାଙ୍କ ବକ୍ତବ୍ୟରେ ଆଲୋଚନା କରିଛନ୍ତି। ଏ ତିନି ଜଣ ଯାକ ଆଗରୁ ହୁଏତ ରାଷ୍ଟ୍ରୀୟ ଅଧ୍ୟକ୍ଷ କେବଳ କରୁଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କର ଦେଶର କଥା କହିକିରି ତାଙ୍କ ବକ୍ତବ୍ୟ ରଖୁଥିଲେ। କିନ୍ତୁ ଏଇଥରକ ପ୍ରଥମେ ଆମେ ଦେଖୁଛୁ ଓଡ଼ିଶା ଉପରେ କେନ୍ଦ୍ର ନେତାମାନେ ଏଭଳି ଫୋକସ୍ କରିଛନ୍ତି ଯେ ସେମାନେ ଆମେ ଯେଉଁ କରିଥିଲୁ ସଂକଳ୍ପପତ୍ର ପ୍ରସ୍ତୁତ କରିଛୁ ବା ଯେଉଁ ମ୍ୟାନିଫେଷ୍ଟୋ କରିଛୁ, ସେ ମ୍ୟାନିଫେଷ୍ଟୋର ବିଭିନ୍ନ କଥା ଉପରେ ଆଲୋଚନା କରିଛନ୍ତି। ଧରାଯାଉ 3100 ଟଙ୍କାରେ ଧାନ କୁଇଣ୍ଟାଲ ହେବ, ଏ କଥା ବାରମ୍ବାର ସମସ୍ତେ କହିଛନ୍ତି। ସେ ଅଧ୍ୟକ୍ଷ ବି କହିଛନ୍ତି, ହୋମ୍ ମିନିଷ୍ଟର କହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଖୋଦ୍ ଆମ ନିର୍ବାଚନ ପ୍ରଚାରରେ ଆସିକରି ମଧ୍ୟ ଆମ ଓଡ଼ିଶାର ସଂକଳ୍ପପତ୍ର ଉପରେ ଆଲୋଚନା କରିଛନ୍ତି ଏବଂ ଚିଟଫଣ୍ଡ କଥା ଉଠେଇଛନ୍ତି, ଖଣି ଖାଦାନ କଥା ଉଠେଇଛନ୍ତି, ସବୁ କଥା ଉଠେଇଛନ୍ତି, ଜଳସେଚନ କଥା ଉଠେଇଛନ୍ତି ଏବଂ ମହିଳାମାନଙ୍କ ଉପରେ ଥିବା ଅତ୍ୟାଚାର କଥା ଉଠେଇଛନ୍ତି ଏବଂ କେମିତି କ'ଣ ସବୁ ଶାସନ ବ୍ୟବସ୍ଥା ଚାଲିଛି ଏବଂ ଶାସନ ବ୍ୟବସ୍ଥାରେ କେମିତି ଅବାଞ୍ଛିତ ଭାବେ ଯାହାର କୌଣସି ଲୋକଷ୍ଟାଣ୍ଡି ବା ଯାହାର କୌଣସି କନଷ୍ଟିଟ୍ୟୁସନାଲ ଅଧିକାର ନାହିଁ, କେମିତି ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଅଧିକାରକୁ କେମିତି କିଏ ଉପଭୋଗ କରୁଛି, କ'ଣ କରୁଛି, ସବୁ ବିଷୟରେ କହିଛନ୍ତି। ମାନେ A to Z କୌଣସି କଥା ସେ ଛାଡ଼ି ନାହାନ୍ତି, ମାନେ ସମସ୍ତେ। ଆଉ ବିଶେଷ କରି ବାରମ୍ବାର ଆମର ଯେଉଁ କହିଲେ ଇଲେକ୍ସନ ମ୍ୟାନିଫେଷ୍ଟୋ କଥା ବି ଉଠେଇଛନ୍ତି। ଆଉ ଇଲେକ୍ସନ ମ୍ୟାନିଫେଷ୍ଟୋରେ କେବଳ ଏଇ ଯେଉଁ ମୁଁ କହିଲି କେବଳ ତ ଧାନର ନୁହଁ, ଏମିତି କେନ୍ଦୁପତ୍ର କେରି କେତେ ଟଙ୍କାରେ ବିକ୍ରି ହେବ, କେତେ ବୋନସ୍ ମିଳିବ, ସେ କଥା ମଧ୍ୟ କହିଛନ୍ତି। ତେଣୁ ସବୁ ମାନେ ଏମିତିକି ଆମର ଯେଉଁ କେଉଁଠି କେଉଁ ରାଜ୍ୟର କେଉଁ ଜିଲ୍ଲାରେ ବେଶୀ ପରିମାଣର ଯାଉଛନ୍ତି ଲୋକ ଖାଦାନ ମାନେ ଇଏ ଖଟିବା ପାଇଁ ଯାଉଛନ୍ତି, ବାହାରେ ପ୍ରବାସୀ ହେଉଛନ୍ତି, ସେ କଥା ମଧ୍ୟ କହିଛନ୍ତି। ତେଣୁ ଡିଟେଲ୍ସ ଯଦି ଆମେ ଦେଖିବା, ଆମ ନେତାମାନେ ଏଇଥରକ ଓଡ଼ିଶାର ଉପରେ ଫୋକସ୍ କରି ସେମାନେ ରାଜ୍ୟ କେନ୍ଦ୍ର ସ୍ତରରେ କ'ଣ କ'ଣ କରାଯାଇଛି ସେ କଥା ତ କହିଛନ୍ତି, ଓଡ଼ିଶାକୁ କେତେ ପରିମାଣର କେଉଁଠିକି ସାହାଯ୍ୟ ଆସୁଛି ତାକୁ ତ କହିଛନ୍ତି। ତା ସହିତ ଏଇ ଯେଉଁ ପଚାରିଲେ ପ୍ରଶ୍ନ ଯେ ମ୍ୟାନିଫେଷ୍ଟୋ ଉପରେ ମଧ୍ୟ ଆମ ନେତାମାନେ, କେନ୍ଦ୍ରୀୟ ନେତାମାନେ ଗୁରୁତ୍ୱ ଦେଇଛନ୍ତି ଏବଂ ତାକୁ ଗୁରୁତ୍ୱ ଦେଇକରି ମଧ୍ୟ ପ୍ରଚାର କରିଛନ୍ତି। ତେଣୁ ଏଥିରେ ମୁଁ ତ ବ୍ୟକ୍ତିଗତ ଭାବେ ବହୁତ ଖୁସି, କାରଣ ଯେହେତୁ ମୁଁ ଇଲେକ୍ସନ ମ୍ୟାନିଫେଷ୍ଟୋର କମିଟିର ସହପ୍ରମୁଖ ଥିଲି ଏବଂ ଅକ୍ଳାନ୍ତ ପରିଶ୍ରମ ଆମେ କରିଥିଲୁ 2 ମାସ କାଳ ୟାକୁ ତିଆରି କରିବାରେ, ସେଥିପାଇଁ ଆମେ ବହୁତ ଖୁସି ଯେ ଆମର ଯେଉଁ ଇଲେକ୍ସନ ମ୍ୟାନିଫେଷ୍ଟୋ ତାକୁ ଦେଶର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ କହୁଛନ୍ତି, ହୋମ୍ ମିନିଷ୍ଟର କହୁଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ କହୁଛନ୍ତି ଏବଂ ଲୋକମାନଙ୍କୁ ତାକୁ ଇଏ କରିବାକୁ ଚେଷ୍ଟା କରୁଛନ୍ତି ଯେ ଲୋକମାନେ ତାକୁ ପହଞ୍ଚାଇବା ପାଇଁ ଏ ଜିନିଷଟା ଅଛି। ଏ ଟିକେ ଆଗରୁ ଯେଉଁ ଆପଣ କହୁଥିଲେ ଯେ
ଏବଂ ଯେଉଁ କଥା ଆମେ ଦେଖୁଛେ ଇଣ୍ଡି ମେଣ୍ଟକୁ ନେଇକି ପାଖାପାଖି 229 ଭୋଟରେ ଇଣ୍ଡିଆ ମେଣ୍ଟ ଆଗରେ ଅଛି ବୋଲି ଏବଂ 293 ବିଜେପି ଏନଡିଏ ମେଣ୍ଟ ଆଗରେ ଅଛି ବର୍ତ୍ତମାନ ସମୟରେ। ଏବଂ ଯାହା ବର୍ତ୍ତମାନ ଖବର ଆସୁଛି ବାରାଣାସୀରୁ ନରେନ୍ଦ୍ର ମୋଦି, ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଠାରୁ 6000 ଭୋଟରେ ପଛରେ ଅଛନ୍ତି, ଯାହାକି ବର୍ତ୍ତମାନର ଟ୍ରେଣ୍ଡ ସାମ୍ନାକୁ ଆସୁଛି ବାରାଣାସୀର। ଏବଂ ଏଇ ଟ୍ରେଣ୍ଡ ଦେଖୁଛେ ଆମେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଠାରୁ ପାଖାପାଖି 6000 ଭୋଟରେ ପଛରେ ଅଛନ୍ତି।
ସେଟା ମୁଁ କହିଲି, ଶୁଣନ୍ତୁ, ଗୋଟେ କଥା ହେଉଛି ଲୋକସଭାର 7 ଲକ୍ଷ କି 7.5 ଲକ୍ଷ ପୋଲିଂ ହେଇଥିବ। ଏବେ ଗଣନା 1 ଲକ୍ଷ ତ ଦୂର କଥା, 50,000 ବି ଆସିନାହିଁ।
ନିଶ୍ଚୟ।
ମାନେ ଲେସ୍ ଦାନ୍ 30,000 ଭିତରେ ଅଛି।
ହଁ ହଁ
ମାତ୍ର 30,000, 7 ଲକ୍ଷ କାହିଁ, 30,000 କାହିଁ? ତେଣୁ ଇଏ ବର୍ତ୍ତମାନ କିଛି କହିହବ
ଆମେ ଏଇ ଭୋଟ ଗଣତିକୁ ସେଇ ହିସାବରେ ଗୋଟେ ଆକଳନରେ ନେଇପାରିବା ନାହିଁ।
କିନ୍ତୁ ବିଧାନସଭାରେ ଯୋଉଗୁଡାକ ବାହାରୁଛି, that is very important, କାରଣ ବିଧାନସଭାରେ ଏତେ ରାଉଣ୍ଡ ନାହିଁ। ବିଧାନସଭାରେ ଯେତିକିଟା ରାଉଣ୍ଡ ହେବ ତାର କେତେ ସଂଖ୍ୟା କେତେ? ବିଧାନସଭାରେ ଖୁବ୍ ବେଶୀରେ ପୋଲିଂ ହେଉଛି 1.5 ଲକ୍ଷ, 1,50,000 ଭିତରେ ପୋଲିଂ ହେବ। ସେ 1,50,000 କେତେଟା ରାଉଣ୍ଡରେ ଗଣନା ହେବ, ଶେଷ ହେଇଯିବ। ତେଣୁ ତାର କମ୍ ରାଉଣ୍ଡ ସଂଖ୍ୟା ମଧ୍ୟ କମ୍, ତାର ଭୋଟ ସଂଖ୍ୟା ମଧ୍ୟ କମ୍। ତେଣୁ ତାର କିଛି ସମୟ ପରେ ତାର ଗୋଟେ ସ୍ପଷ୍ଟ ଚିତ୍ର ଆସିଯିବ। କିନ୍ତୁ ଲୋକସଭାର ଲାଷ୍ଟ ପର୍ଯ୍ୟନ୍ତ ବି ଝୁଲିକିରି ରହିବ, କାରଣ ଲାଷ୍ଟ ବାଲଟ ଉପରେ ବି ନିର୍ଭର କରିବ, କାରଣ ବହୁତ ରାଉଣ୍ଡ ଅଛି ଏବଂ ବହୁତ ଭୋଟ ଅଛି। ତେଣୁ ସେ ଆସୁ, ସେ ଏବେ ଏତିକି ବେଳୁ ତ ଆମେ କହିବା କ'ଣ।
ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ସାମ୍ନାକୁ ଆସୁଛି, ବିଧାନସଭାରେ ଭାରତୀୟ ଜନତା ପାର୍ଟି 75ଟି ଆସନରେ ବର୍ତ୍ତମାନ ଆଗରେ ରହିଛି। 146 ବିଧାନସଭାକୁ ଯଦି ଆମେ ନଜରକୁ ନେବା, ବିଜୁ ଜନତା ଦଳ 52ଟି ଆସନରେ ଆଗୁଆ ଥିଲାବେଳେ କଂଗ୍ରେସ 15ଟି ଆସନରେ ଆଗୁଆ ଅଛି।
ଓଡ଼ିଶାରେ ଯଦି ଲୋକସଭାକୁ ଦେଖିବା, ଓଡ଼ିଶା କ୍ଷେତ୍ରକୁ ହିସାବକୁ ନେଇକି ପାଖାପାଖି 17ଟି ଆସନରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି ଲୋକସଭାକୁ ଏବଂ ଲୋକସଭାରେ ବିଜୁ ଜନତା ଦଳ 3ଟି ଆସନରେ ବର୍ତ୍ତମାନ ସୁଦ୍ଧା ଆଗରେ ଅଛି, ଯାହାକି ଆମେ ଲୋକସଭା କ୍ଷେତ୍ରରେ ଟ୍ରେଣ୍ଡ ଦେଖୁଛେ ଓଡ଼ିଶା କ୍ଷେତ୍ରରେ। ମଧୁସ୍ମିତା ନାୟକ ଅଛନ୍ତି ମୋ ସହିତ, ବିଜୁ ଜନତା ଦଳ ମୁଖପାତ୍ର। ମଧୁସ୍ମିତା, ଏ ଟ୍ରେଣ୍ଡ ଚାଲିଛି ଏବଂ ଯାହା ଆମେ ଦେଖୁଛେ ବିଧାନସଭା ଏବଂ ଲୋକସଭା ଉଭୟରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି ଟ୍ରେଣ୍ଡରେ। ତେଣୁ ଆମେ ଆପଣ ଯେଉଁ ଟିକେ ପୂର୍ବରୁ ମଧ୍ୟ କହୁଥିଲେ କେଉଁ ଅଞ୍ଚଳର ବା କେଉଁ ଅଞ୍ଚଳର ଭୋଟ ବାକ୍ସ ଇଭିଏମ୍କୁ ନେଇକି ଗଣତି ଚାଲିଛି, ତା ଉପରେ ଡିପେଣ୍ଡ କରୁଛି ଟ୍ରେଣ୍ଡ। ତେଣୁ ବାସ୍ତବରେ ବର୍ତ୍ତମାନ ସୁଦ୍ଧା ଯେତିକି ଟ୍ରେଣ୍ଡ ଆସୁଛି ନାହିଁ, ଆମେ ଆଉ ମଧ୍ୟ ସମୟକୁ ଅପେକ୍ଷା କରାଯାଇପାରେ ବା ସେଇ ରାଉଣ୍ଡର ସ୍ଥିତି ଆସିଲା ପରେ ଗୋଟେ ଆକଳନ କରାଯିବ।
ଦେଖନ୍ତୁ, ପ୍ରଥମ କଥା ହେଲା ସୁଧାଂଶୁ ବାବୁ, ଯଦି ଆମେ ଏକ୍ଜିଟ୍ ପୋଲ୍ କଥାକୁ ଯିବା, ଯୋଉ ଆପଣ କହୁଛନ୍ତି ଆଜି ଯୋଉ ଏକ୍ଜାକ୍ଟର ରିପୋର୍ଟ ଆସୁଛି ଯେ ଯୋଉଭଳି ଭାବରେ ଯୋଉ ବାକ୍ସ ଖୋଲୁଛି, ଇଭିଏମ୍ ବାକ୍ସ ଖୋଲୁଛି, ତା ସେଇ ହିସାବରେ ଆମକୁ ଭୋଟର କାଉଣ୍ଟିଂ ହଉଛି। କିନ୍ତୁ ଯଦି ଅପର ପକ୍ଷରେ ଆପଣ ଯଦି ଦେଖିବେ, ଯୋଉ ଏକ୍ଜିଟ୍ ପୋଲ୍ ଯୋଉଭଳି ଭାବରେ କହିଥିଲା ଯେ ଇଣ୍ଡିଆ ମେଣ୍ଟକୁ ସେମାନେ ଯୋଉ ଦେଇଥିଲେ ସଂଖ୍ୟା 160 ଭିତରେ, କିନ୍ତୁ ଯଦି ଆପଣ ଦେଖିବେ ଏନଡିଏ କୁ ଦେଇଥିଲେ ସେମାନେ ସାଧାରଣତଃ ରୂପରେ ସବୁଥରେ ଆପଣ ଯଦି ଦେଖିବେ 300ରୁ 400ରୁ, ଏମିତି ବି କିଛି ଜଣ ଥିଲେ ଯୋଉମାନେ 402, 403, 404 ଦେଖେଇ ଦେଇଥିଲେ। କିନ୍ତୁ ଆମେ ଯଦି ଦେଖିବା ଏଠି ଏକ୍ଜାକ୍ଟ ପୋଲ୍ ମାଧ୍ୟମରେ, ଆପଣଙ୍କ ଗଣମାଧ୍ୟମରେ ଆମେ ଯାହା ଦେଖୁଛେ, ଇଏ ତ ସବୁ କିଛି ଓଲଟା ହେଇଯାଉଛି। ତେଣୁ ଆମେ ମଧ୍ୟ ଦେଖିଛେ ଯେ ସେମାନେ ଯେତେବେଳେ ଆମେ ଯେମିତି 2019ର କଥା ଦେଖନ୍ତୁ, ଯାହା ଆମେ ଦେଖିଛେ ସେଇ ହିସାବରେ ଏଇ ସବୁ ଜିନିଷ ପରିବର୍ତ୍ତନ ହଉଛି। ଏବଂ ଯୋଉଟା ଆମେ ଦେଖୁଥିଲେ କର୍ଣ୍ଣାଟକ କଥା ହଉ, ହିନ୍ଦୀ ବେଲ୍ଟର ଯେତେବେଳେ ହେଇଥିଲା ଇଲେକ୍ସନ କଥା ହଉ, ସେ ସବୁ କ୍ଷେତ୍ରରେ ଓଲଟା ହେଇଗଲା। ଏବଂ ଟିକେ ପୂର୍ବରୁ ଯୋଉଟା ପୂର୍ଣ୍ଣ ସାର୍ କହୁଥିଲେ ଯେ ବିଭିନ୍ନ ପ୍ରକାର କଥାକୁ ସେ ଉଠେଇଲେ ଯେ ପ୍ରସଙ୍ଗ କରିକି ସେମାନେ ନେଇକି ଆସିଛନ୍ତି। ଆପଣଙ୍କର ମନେ ଥିବ ଯେ ଟୁରିଜିମ ଭଳିଆ ନିଶ୍ଚିତ ରୂପରେ ତାଙ୍କର ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି କେନ୍ଦ୍ର ଗୃହମନ୍ତ୍ରୀ ଠାରୁ ଆରମ୍ଭ କରି ଚାରି ଚାରି ଜଣ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଲେ। ପହଞ୍ଚିକିରି କଣ ନା ଗୋଟିଏ ଛୋଟିଆ ରାଜ୍ୟ ଓଡ଼ିଶା ପାଇଁ ଗୋଟେ ଆଞ୍ଚଳିକ ସ୍ତରର ଯିଏ ଅଛନ୍ତି ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାକୁ ନେଇ ବିଶ୍ୱସ୍ତରରେ ପହଞ୍ଚିଛନ୍ତି, କିନ୍ତୁ ଆଞ୍ଚଳିକ ଦଳ ସହିତ କୋଭଳି ଭାବରେ ଫାଇଟ୍ କରିବା ପାଇଁ କେତେ ଜାତୀୟ ଦଳ ସେମାନେ ଆସିଛନ୍ତି ଏବଂ ଜାତୀୟ ଦଳର ଯୋଉମାନେ ତୁଙ୍ଗ ନେତୃତ୍ୱ ସେମାନେ ଅଣ୍ଟା ଭିଡ଼ିକି ଆସିଛନ୍ତି। ଏବଂ ସେମାନେ ଦେଖନ୍ତୁ, ଗୋଟେ କିଛି ଦିନ ତଳେ ଆପଣ ଯଦି ଦେଖିବେ, ଭାରତର ସର୍ବସ୍ୱ ନେତା ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ କୋଉ ଭଳି ଭାବରେ କୁତ୍ସାରଟନା କରୁଛନ୍ତି, ଯୋଉଭଳି ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ଯାହା ସ୍କ୍ରିପ୍ଟ ଲେଖି ଦେଇ ଦେଉଛନ୍ତି ସେ ସ୍କ୍ରିପ୍ଟଟାକୁ ସେ ପଢିଦେଲେ। ଆପଣ କୋଉ ନିମ୍ନ ସ୍ତରକୁ ପଳେଇ ଯାଉଛନ୍ତି? ଆପଣ ଯୋଉ ଆମର ସରକାରୀ ସଭାରେ ଆପଣ ଯେତେବେଳେ ବସୁଛନ୍ତି, ବସିକିରି ଆପଣ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଳିଆ କେହି ନାହାନ୍ତି, ଆପଣଙ୍କୁ ଯଦି ଶିଖିବାର ଅଛି କୋଉଭଳି ଭାବରେ ଜିରୋ କାଜୁଆଲିଟି କରିବାର ଅଛି, ସ୍ୱାସ୍ଥ୍ୟ ସେବା କଥା ଦେଖିବାର ଅଛି, କୋଉଭଳି ଭାବରେ କୃଷି କ୍ଷେତ୍ରରେ ଆପଣ ଦେଖିବାର ଅଛି, ତାହେଲେ ଆପଣ ଆସିକି ଓଡ଼ିଶା ଠାରୁ ଶିଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶିଖନ୍ତୁ। କିନ୍ତୁ ଆପଣ ଯେତେବେଳେ ନିର୍ବାଚନ ପ୍ରଚାର କରିବାକୁ ଆସୁଛନ୍ତି, ସେତେବେଳେ କଣ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଯାହା ଆପଣ ସ୍କ୍ରିପ୍ଟ ଲେଖି ଦେଇଦେବ ଆପଣ ତାହା ପଢିଦେବେ? ଦେହ ଖରାପ ଠାରୁ ଆରମ୍ଭ କରି ଆପଣ ଓଡ଼ିଆ ଅସ୍ମିତା କଥାକୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅପ୍ରସଙ୍ଗକୁ ଧରିକି ଆସିଲେ ଏବଂ ଅପ୍ରସଙ୍ଗ ଥୋଇଲେ। ଯଦି ଆପଣଙ୍କର ପ୍ରକୃତରେ ମତ ଦେବାର ଅଛି ବା ମତ ରଖିବାର ଅଛି, ତାହେଲେ ଆପଣ ସେୟା ରଖନ୍ତୁ ନା, ଆପଣ କେତେ କରିଛନ୍ତି ହେଲ୍ଥରେ, ଆପଣ କେତେ ମହିଳାମାନଙ୍କୁ ସୁରକ୍ଷା ଦେଇଛନ୍ତି, ଆପଣଙ୍କର ଯୋଉ ଯୋଉ ଛତ୍ର ଛାୟାରେ ଯୋଉମାନେ ରହିଛନ୍ତି ସେମାନେ କେତେ ପ୍ରକୃତରେ ଭଲ। କାରଣ ଆପଣ ତ ଯୋଉ ଯୋଉମାନଙ୍କୁ ନିଜ ୱାସିଂ ମେସିନରେ ପୁରେଇକି ସଫା କରିକି ଛାଡି ଦଉଛନ୍ତି, ସେମାନେ ତ କହିବାକୁ ଗଲେ ଭଲ ହଉଛି। ଆଜ୍ଞା, ମାନିବାକୁ ପଡିବ ଭାରତୀୟ ଜନତା ପାର୍ଟି ପାଖରେ କୋଉ ଭଳିଆ ଦିଟା ଏମିତି ଜାତୀୟ ସଂସ୍ଥା ଟାଇପର ଦିଟା ରଖିଛନ୍ତି ୱାସିଂ ମେସିନର ଇଏ, ଯାହାର ଭୟରେ ସବୁ କହିବାକୁ ଗଲେ ସାଧାରଣତଃ ରୂପରେ ସେ ଯୋଉ ଯେତିକି ଅଛନ୍ତି ଇଣ୍ଡିଆ ମେଣ୍ଟରୁ ସମସ୍ତେ ପୋଛି ହେଇକି ଆଣିକି ଏନଡିଏ ଇଏ ଭିତରେ ଭଲ କରିଦଉଛନ୍ତି, ମାନିବାକୁ ପଡିବ। ଏବଂ ଦ୍ୱିତୀୟ କ୍ଷେତ୍ରରେ ଯେଉଁଭଳି ଭାବରେ ପୂର୍ଣ୍ଣ ସାର୍ ତ ମୁଁ ଏଇ ସବୁ ଆଶା କରୁନଥିଲି, ଯେଉଁଭଳି ଭାବରେ ସେ କହୁଛନ୍ତି କେନ୍ଦୁପତ୍ର କଥା, ଆଜ୍ଞା 18% ଜିଏସଟି କିଏ ଲଗେଇଲା, ଷ୍ଟେଟ୍ ସରକାର ନା କେନ୍ଦ୍ର ସରକାର? ଏବଂ ତୃତୀୟ କ୍ଷେତ୍ରରେ ଆପଣ ଯଦି ଦେଖିବେ, ଆଜି ଯଦି ଇଣ୍ଡିଆ ମେଣ୍ଟର ସଂଖ୍ୟା ବଢି ବଢି ଯାଉଛି, ଆର କେବଳ ଗୋଟିଏ କଥା ହେଲା ଯୋଉମାନେ ବଡ ବଡ ବାହାସ୍ଫୋଟ ମାରିଛନ୍ତି, ଯୋଉ ଜୁମଲା ପାର୍ଟି ଯୋଉଭଳି ଭାବରେ କଥା ଗୁଡ଼ିକ ରଖିଛନ୍ତି, ସେଗୁଡ଼ା ସାଧାରଣତଃ ରୂପରେ ନିଶ୍ଚିତ ରୂପରେ ଭୁଲ ପ୍ରମାଣିତ ହଉଛି। ଯୋଉଭଳି ଭାବରେ ଆପଣ ଦର ବୃଦ୍ଧି କରିଛନ୍ତି, ସେ ଦର ବୃଦ୍ଧିର କରୋନା ମାଡ଼ରେ ଆଜି ପ୍ରତ୍ୟେକଟି ଓଡ଼ିଶା ଠାରୁ ଆରମ୍ଭ କରି ପ୍ରତ୍ୟେକଟି ଅଞ୍ଚଳରେ ଲୋକମାନେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏବଂ ଯୋଉଭଳି ଭାବରେ ଆପଣ ଯୋଉ ଅପ୍ରସଙ୍ଗକୁ ଧରିକି ଆସିକି ପ୍ରସଙ୍ଗ କରି କହିଛନ୍ତି, ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦେହ ଖରାପ ହେବା କଥା, ଆଜ୍ଞା ଆପଣ ଗୋଟେ କଥା କୁହନ୍ତୁ ତ ସୁଧାଂଶୁ ବାବୁ, ଆପଣ ତ ମୋର ବଡ ଭାଇ ହେବେ, ଯଦି ମୋର ଦେହ ଟିକେ ଖରାପ ହେଲା ତାହେଲେ ଆପଣ ମତେ ଫୋନ କରିବେ ନା ସର୍ବସମ୍ମୁଖରେ ଆପଣ ମିଡିଆ ସାମ୍ନାରେ କହିବେ ଯେ ଆପଣ ମଧୁ ମ୍ୟାଡାମଙ୍କର ଦେହ ଖରାପ ହେଇଯାଇଛି ବୋଲି? ଆଜ୍ଞା ଭାବନ୍ତୁ, ଏଇଭଳି ଭାବରେ ହାସ୍ୟାସ୍ପଦ କଥା, କୁତ୍ସାରଟନା କଥା, ଏଇଭଳି ଭାବରେ ତଳ ସ୍ତରକୁ ଆଜ୍ଞା ପଳେଇ ଯାଇକିରି ଯୋଉଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆପଣଙ୍କ ଠାରୁ ତ ଏଇ ସବୁ ଜିନିଷ ଆଶା ନୁହଁ, ସେଇଭଳି ଭାବରେ କଥାବାର୍ତ୍ତା କରୁଛନ୍ତି। ଏବଂ ଆସାମରେ ଯେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଯାହାର ନିଜର ରାଜ୍ୟ ଆଜ୍ଞା ବାତ୍ୟାରେ ଭାସିଗଲାଣି, ସିଏ ସେ କଥାକୁ ଚିନ୍ତା ନ କରି କୋଉଭଳି ଭାବରେ ଓଡ଼ିଶାରେ ଭୋଟ ଖଣ୍ଡିଏ କରେଇ ପାରିବେ ସେମାନେ ସେ କଥାକୁ ଚିନ୍ତା କରିଛନ୍ତି। ଏବଂ ଯୋଉମାନେ ପଦମପୁର ହେଲା କିମ୍ବା ଝାରସୁଗୁଡ଼ା ହେଲା, ଏତେ ସବୁ ଉପନିର୍ବାଚନ ହେଲା କିମ୍ବା 2014 ଉପନିର୍ବାଚନରେ ଯୋଉମାନେ ସାଧାରଣତଃ ରୂପରେ ଷ୍ଟାର କ୍ୟାମ୍ପେନରେ ଆସିଥିଲେ, ସେମାନଙ୍କୁ ଆଜ୍ଞା ଆମେ ଦେଖିବାକୁ ପାଇପାରିଲୁନି ଯେ ସେମାନେ 2024ରେ। କାରଣ ଆଜ୍ଞା ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିର ଫଳଟା ଆଜ୍ଞା ଶୂନ୍ୟ ହେଇଗଲା ବୋଲି ଆପଣ ଏଇଭଳି ଭାବରେ ରଖୁଛନ୍ତି। ଏବଂ ଆପଣ ଯଦି କହିବେ, ଯୋଉମାନେ ସାଧାରଣତଃ ରୂପରେ ଏଇ ଯୋଉ କୃଷି କଥା କହୁଛନ୍ତି, ଯୋଉମାନେ ଆଜ୍ଞା ସେ ଯୋଉ ମହିଳାଙ୍କର ବ୍ୟଭିଚାର କଥା କହୁଛନ୍ତି, ଆଜ୍ଞା ଯୋଉ ଜୁମଲା ପାର୍ଟିର ପାଖରେ ଏଗୁଡାକର ସବୁ ଗନ୍ତାଘର, ସେମାନେ ହିଁ କଥା କହୁଛନ୍ତି। ଆଜ୍ଞା 1,30,000 ଫାର୍ମର ଆଜି ଯଦି ଦେଶରେ ସୁଇସାଇଡ କରିଦଉଛନ୍ତି, ଏଇଟା ତ ଆଜ୍ଞା ବିରଳ ରେକର୍ଡ ମଧ୍ୟ ଭାରତୀୟ ଜନତା ପାର୍ଟି କରିବାକୁ ଯାଉଛି। ଏବଂ ଆଉ ଗୋଟେ କଥା ହେଲା, ବିଶ୍ୱ ଭିତରେ ଗୋଟିଏ ହିଁ ଦେଶ ଭାରତ, ମୋ ଭାରତ, ଯୋଉଠି ଆଜ୍ଞା କୃଷକକୁ ଗାଡି ଚଢାଇ ମାରିଦେବାରେ ଏଇ ଭାରତୀୟ ଜନତା ପାର୍ଟି ବିରଳ ରେକର୍ଡ ସୃଷ୍ଟି କରୁଛି। ଆଉ ମହିଳାଙ୍କ କଥା ଏମାନେ କହିବେ, ମଣିପୁର ଜଳିଲା, ଏମାନେ ଚୁପ୍। ଆଜ୍ଞା ବ୍ରିଜଭୂଷଣ ସିଂଙ୍କ ଭଳିଆ ଏଭଳି ଭାବରେ ବ୍ୟଭିଚାର ଲୋକଙ୍କୁ ନିଜ ଇଏରେ ରଖିଛନ୍ତି ଏବଂ ତାକୁ ଯୋଉ ମହିଳା କୁସ୍ତି ଯୋଦ୍ଧାମାନେ ତାଙ୍କୁ ମେଡାଲ ବି ଫେରେଇ ଦେଲେ, ସେଥିରେ ବି ଏମାନଙ୍କର ନୀରବ ଦ୍ରଷ୍ଟା ସାଜିଲେ। ତେଣୁ ଏମାନେ କଣ ଆଉ ଏଇସବୁ ଜିନିଷ ଗୁଡାକ ଦେଖି ପାରୁନାହାନ୍ତି ନା ପର ପାଇଁ ଗୋଟିଏ ଖାତା, ନିଜ ପାଇଁ ଗୋଟିଏ ଖାତା ଖୋଲୁଛନ୍ତି? କହିବାକୁ ଗଲେ ଆଜ୍ଞା ଲଜ୍ଜା ଲାଗୁଛି, ଭାରତୀୟ ଜନତା ପାର୍ଟିର ଯୋଉ ଏଇ ସବୁ ଜିନିଷ ଯୋଗୁଁ ସବୁଠି ଜାଗାରେ ଆଜ୍ଞା ପ୍ରତ୍ୟାଖ୍ୟାନ ହଉଛି। ଆଉ ଯୋଉଭଳି ଭାବରେ ସେମାନଙ୍କର ଏଇଭଳି ଭାବରେ ଯଦି ଟ୍ରେଣ୍ଡ ରହିଲା, ଆଜି ନିଶ୍ଚିତ ରୂପରେ ମୁଁ କହୁଛି, ହୁଏତ ମେ ବି ଆମର ଗ୍ୟାପ୍ କମ ରହିପାରେ, କିନ୍ତୁ ବିଜୁ ଜନତା ଦଳ ନିଶ୍ଚୟ ରୂପରେ ସରକାର କରିବ।
ମୁଁ ଫେରିବି ପ୍ରଫେସର ପୂର୍ଣ୍ଣ ମଲ୍ଲିକ ଆପଣଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ ଖାଲି ଗୋଟିଏ ଲାଇନ୍ ନେବି। ଆମ ପ୍ରତିନିଧି ନାରାୟଣ ସାହୁ ଆମ ସହିତ ଯୋଡ଼ି ହେଇଛନ୍ତି ବଲାଙ୍ଗୀରରୁ। କ'ଣ ରହିଛି ବର୍ତ୍ତମାନ ସମୟର ଟ୍ରେଣ୍ଡ ରହିଛି ବଲାଙ୍ଗୀରରେ, ସେ ନେଇକି ସିଧାସଳଖ ଜାଣିବା। ନାରାୟଣ, ବର୍ତ୍ତମାନ କେତେ ରାଉଣ୍ଡ ଭୋଟ ଗଣତି ସରିଲାଣି ବଲାଙ୍ଗୀରରେ ଏବଂ କ'ଣ ରହିଛି ବର୍ତ୍ତମାନର ଅପଡେଟ୍ ଆପଣଙ୍କ ପାଖରେ? ନେଟୱାର୍କ କଟିଯାଇଛି, ପରବର୍ତ୍ତୀ ସମୟରେ ପୁଣି ଫେରିବା ନାରାୟଣ ସାହୁଙ୍କ ପାଖକୁ। ସିଧାସଳଖ ଯିବାକୁ ଚାହିଁ ପ୍ରଫେସର ମଲ୍ଲିକ।
ଜଣେ ବିଜେଡିର ମହିଳା ପ୍ରତିନିଧିଙ୍କ ଠାରୁ ଏ ଚ୍ୟାନେଲରେ ମହିଳାଙ୍କ ଉପରେ ବିଜେଡି ଏତେ ଅତ୍ୟାଚାର କରିସାରିବା ପରେ ଏବଂ ନମ୍ବର 1 ମହିଳାର ଅତ୍ୟାଚାର ଓଡ଼ିଶାରେ ହେଇଛି, ରାଷ୍ଟ୍ରୀୟ ରେକର୍ଡ କହୁଛି ଯେ ସବୁଠାରୁ ମିସିଂ ପିଲା ଚୋରି ବା ପିଲା ଅପହରଣ କରିବାଟା ହେଉଛି ଓଡ଼ିଶାରେ ହେଉଛି। ଆଉ ସିଏ ଦଳ କହିବ ମହିଳାମାନଙ୍କ ସମ୍ପର୍କରେ, ପିଲାମାନଙ୍କ ସମ୍ପର୍କରେ। ଆଉ ଯେଉଁ ବ୍ୟବହାର କଥା କୁହାହେଉଛି, ନବୀନ ବାବୁଙ୍କ ଠାରୁ ଅତି ଅଭଦ୍ର ବ୍ୟବହାର କେହି କରିନାହାନ୍ତି କାହାକୁ। ଫର୍ ଏକ୍ଜାମ୍ପଲ, ଯାହାଙ୍କ ଜରିଆରେ, ଯାହାଙ୍କ ଯୋଗୁଁ ସେ ନିର୍ବାଚନ ଜିତି ଜିତି ଆସିଲେ, ତାଙ୍କର ଅଙ୍କଲ ଦି ଗ୍ରେଟ୍, ତାଙ୍କୁ କହିଲେ ବେଇମାନ। ସେମିତି ତାଙ୍କ ଦଳରେ ବର୍ତ୍ତମାନ ମୁଖପାତ୍ର ସାଜିଛନ୍ତି ବହୁତ, ମୁଁ ତାଙ୍କ ନାଁ ନେବି ନାହିଁ, ନେବା ଉଚିତ ମଧ୍ୟ ନୁହଁ। ସେ ତାଙ୍କ ଆର୍ଟିକଲରେ ମଧ୍ୟ ନବୀନ ବାବୁଙ୍କୁ ସେଥିପାଇଁ ଚାରିଥର ବେଇମାନ କହିଛନ୍ତି, କିନ୍ତୁ ସେଇ ଚାରିଥର ବେଇମାନ କହିବା ଲୋକଟା ମଧ୍ୟ ଆସିକିରି ବର୍ତ୍ତମାନ ମାନେ ରାଜ୍ୟସଭା ସଦସ୍ୟ ହେଇଛି। ତେଣୁ ଏ କଥା ଛାଡ଼, ଗୋଟେ ଜାତୀୟ ଦଳର ନେତା ଆସିବେନି ଆଉ କୋଉଠୁ ଆସିବେ? ଆରେ ଇଏ ଗୋଟିଏ ଛୋଟିଆ ରାଜ୍ୟ ବୋଲି ବାରମ୍ବାର ସେ କହୁଛନ୍ତି। ଇଏ ଛୋଟିଆ ରାଜ୍ୟର ଛୋଟିଆ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏବଂ ସିଏ ତ ତାରି ଭିତରେ ସେ ହେଉଛନ୍ତି ରଜା। ସେ ଏଭଳି ରଜା ଯେ 40 ଜଣିଆ, ସେ ପଚାରୁଛନ୍ତି 40 ଜଣିଆ ଷ୍ଟାର କ୍ୟାମ୍ପେନର କୁଆଡ଼େ ଗଲା? ମୁଁ ସେଇ ପ୍ରଶ୍ନ ତାଙ୍କୁ କରୁଛି, ତାଙ୍କର 40 ଜଣିଆ ଷ୍ଟାର କ୍ୟାମ୍ପେନର କୁଆଡ଼େ ଗଲା?